ଭାଇ ଭଉଣୀର ସମ୍ପର୍କ ଠାରୁ ଆଉ ସମ୍ପର୍କ ନାହିଁ। ଯେଉଁ ସମ୍ପର୍କ ରାକ୍ଷୀର ଗୋଟିଏ ଡୋରିରେ ବନ୍ଧା ହୋଇଛି, ତାହା ହେଉଛି ରାକ୍ଷୀର ବନ୍ଧନ। ଭଉଣୀଟିଏ ତା ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ ଆଉ ମାଗେ ତାର ସୁରକ୍ଷା। ତା ଭାଇ ମଧ୍ୟ ବଚନ ଦିଏ, ତୋ ଜୀବନର ସୁରକ୍ଷା ମୁଁ ସାରା ଜୀବନ ନେଉଛି। କାହିଁକି ନା ଅନେକ ଜାଣିଛନ୍ତି, ଯେତେବେଳେ ଭଉଣୀର ପୁତ୍ର ସନ୍ତାନଟିଏ ହୁଏ, ସେତେବେଳେ ଭଉଣୀର ପୁଅ ହେଉ କି ଝିଅ ହେଉ, ତା ଭାଇକୁ ଡାକେ ମାମୁଁ, ଆଉ ତା ମାର ଭାଇ ତାର ମାମୁଁ ହୁଏ। ଅର୍ଥାତ୍ ମାମୁଁ ଶବ୍ଦର ଅର୍ଥ କ'ଣ? ମା ନଥିଲେ ମୁଁ ଅଛି, ତାକୁ ହିଁ କହନ୍ତି ମାମୁଁ। ଅର୍ଥାତ୍ ମାର ଯେଉଁ ଦାୟିତ୍ୱ ରହିଛି ପିଲାମାନଙ୍କ ପ୍ରତି, ଆଉ ସେ ଯାହାଦ୍ୱାରା କରାଏ, ତାକୁ ମାମୁଁ ବୋଲି କୁହନ୍ତି। ମା ନଥିଲେ ମୁଁ ଅଛି। ସେଥିପାଇଁ ମାମୁଁ ଏକ ଏମିତି ଶବ୍ଦ, ଆଉ ଯେଉଁ ଶବ୍ଦ ଆପଣ ଜାଣିଛନ୍ତି ସେ ଗୋଟେ ସ୍ନେହର ପ୍ରତୀକ। ଜଣେ ଭଣଜା ଆଉ ଭାଣିଜୀଙ୍କ ପାଇଁ ମାମୁଁଠାରୁ ଆଉ ବଡ଼ ବଳ କେହି ନାହାନ୍ତି। ଆଉ ଆମେମାନେ ବହୁତ ଖୁସି ହେଉ ଯେତେବେଳେ ଆମେ ଖରା ଛୁଟିରେ ମାମୁଁ ଘରକୁ ଯାଆନ୍ତି। ମାମୁଁମାନଙ୍କର ସ୍ନେହ ସ୍ୱତନ୍ତ୍ର। ଯେମିତି ବୋଉର ଭାଇ, ମାର ଭାଇ ମାମୁଁ, ୟାଠାରୁ ଆଉ ବଡ଼ ଶବ୍ଦ ସଂସାର ଭିତରେ ନାହିଁ। ତେଣୁ ଭାଇ ଭଉଣୀର ଏହି ପବିତ୍ର ସମ୍ପର୍କ 30ରେ ପାଳିବା କି 31ରେ, ଆମେ ଏହି କଥାକୁ ଟିକିଏ ଆପଣମାନଙ୍କ ପାଖରେ ଆଲୋଚନା କରିବା। ଯେହେତୁ ଆପଣମାନଙ୍କର 30ରେ ଭଦ୍ରାକାଳ ପଡ଼ୁଛି ବୋଲି କୁହାଯାଉଛି, କିମ୍ବା ଆପଣ ଅନେକ ଭିଡ଼ିଓ ମାଧ୍ୟମରେ ଶୁଣିବାକୁ ପାଉଛନ୍ତି ଯେ ଭଦ୍ରାକାଳରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର ହୋଇଥାଏ ମୃତ୍ୟୁ। ଯେହେତୁ 30 ତାରିଖରେ ଭଦ୍ରାକାଳ ପଡ଼ୁଛି ବୋଲି ଆପଣମାନେ ଅନେକ ଭିଡ଼ିଓରେ ଶୁଣୁଛନ୍ତି, ତାହେଲେ ଭାଇ ହାତରେ କେଉଁ ଦିନ ବାନ୍ଧିବେ ରାକ୍ଷୀ, ଏସବୁ କଥା ଆପଣମାନଙ୍କୁ ଆଜି ଆମେ କହିବୁ। ଅନେକ ଲୋକ କହୁଛନ୍ତି 30ରେ ବନ୍ଧା ହେବ ରାକ୍ଷୀ, ଆଉ ଅନେକ ଲୋକ କହୁଛନ୍ତି 31ରେ ବନ୍ଧା ହେବ ରାକ୍ଷୀ। ଆପଣମାନେ ଜାଣିନେବାର ଅଛି ଯେ ଅଗଷ୍ଟ 30 ତାରିଖ ସାରା ଦିନ ପୂର୍ଣ୍ଣିମା ରହୁଛି। ଆଉ ପୂର୍ଣ୍ଣିମାର ଆରମ୍ଭ ଆପଣ ଜାଣି ଆନନ୍ଦିତ ହେବେ ଯେ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 30 ଅଗଷ୍ଟ 2023 ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇ ତା ପରଦିନ 31 ଅଗଷ୍ଟ ସକାଳ 7ଟା 46 ମିନିଟରେ ସମାପ୍ତ ହେବ। ତେଣୁ ଆପଣ ପୁରା ଦିନ 30 ଅଗଷ୍ଟରେ ରାକ୍ଷୀ ବାନ୍ଧିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ପୂର୍ଣ୍ଣିମା ରହୁଅଛି। ଯେହେତୁ ପୂର୍ଣ୍ଣିମା ରହୁଛି, ଆପଣମାନେ 30 ଅଗଷ୍ଟରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। କିନ୍ତୁ ଏହି 30 ଅଗଷ୍ଟ ଭଦ୍ରାକାଳ ରହୁଥିବା ହେତୁ ଭଉଣୀମାନେ କ'ଣ କରିବେ ନା, ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ତ ଅମଙ୍ଗଳ ହୋଇଥାଏ। ସତରେ କ'ଣ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ? ପୁରାଣରେ ମଧ୍ୟ ଏହି କଥାକୁ ଲେଖା ହୋଇଛି। ହଁ ବନ୍ଧୁଗଣ, ଭଦ୍ରାକାଳରେ ଯଦି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ, ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଏହି କଥା ମୁଁ କହୁନି, ପୁରାଣରେ ଯାହା ଲେଖା ଅଛି ସେଇଟା ମୁଁ କହୁଛି। ପୁରାଣ କଥା ଯଦି ଦେଖିବା, ସୂପନେଖା ଏହି ଭଦ୍ରାକାଳରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲା, ଆଉ ସେଥିପାଇଁ ଅଳ୍ପ ଦିନ ଭିତରେ ରାବଣର ମୃତ୍ୟୁ ହୋଇଥିଲା। ଯେହେତୁ ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ବ୍ରହ୍ମାଙ୍କର ଅଭିଶାପ ପ୍ରାପ୍ତ କରିଥିଲେ ଭଦ୍ରା। କ୍ରୋଧ ଅହଙ୍କାର ବଶ ହୋଇଥିବା ହେତୁ ବ୍ରହ୍ମା ଦେଇଥିଲେ ଅଭିଶାପ ଭଦ୍ରାଙ୍କୁ, ଯେତେବେଳେ ତୁମର କାଳ ଚାଲିବ ବା ଭଦ୍ରା କାଳ ଚାଲିବ, ସେତେବେଳେ କୌଣସି ଶୁଭ କାର୍ଯ୍ୟ କରିହେବ ନାହିଁ। ନା କୌଣସି ଶୁଭ କାର୍ଯ୍ୟ ନା କୌଣସି ମଙ୍ଗଳ କାର୍ଯ୍ୟ ଏହି ଭଦ୍ରାକାଳରେ କରିହେବ। ତେଣୁ ଯେହେତୁ ଭଦ୍ରାକାଳ ଚାଲୁଛି 30 ଅଗଷ୍ଟରେ 10ଟା 58ରୁ ଆପଣଙ୍କର ଭଦ୍ରାକାଳ ଚାଲୁଛି, ତାହେଲେ ଆପଣ କେମିତି ବାନ୍ଧିବେ ରାକ୍ଷୀ? କ'ଣ ଭାଇର ଅକାଳ ବିୟୋଗ ପାଇଁ ଆପଣ ରାକ୍ଷୀ ବାନ୍ଧିବେ କି? ବିଲକୁଲ ତା ନୁହେଁ। ଏଥର ଭଦ୍ରାକାଳ ପଡ଼ିଛି ସତ, ହେଲେ ଭଦ୍ରାକାଳ ପୃଥିବୀ ଲୋକରେ ନୁହେଁ, ବରଂ ପାତାଳ ଲୋକରେ ଭଦ୍ରାକାଳ ପାଳନ କରାଯିବ ବା ଭଦ୍ରାକାଳର ଯାହା ରହିଛି ନିୟମ, ଏଥର ଭଦ୍ରାକାଳ ସାରାଦିନ ରହିବ। କିନ୍ତୁ ଏହି ଦିନ ଆପଣମାନେ ଜାଣିନେବାର ଆବଶ୍ୟକତା ଅଛି ଯେ ପାତାଳ ଲୋକରେ ଭଦ୍ରାକାଳ ଲାଗି ରହିବ। ଆଉ ଭଦ୍ରା ଯେଉଁ ଲୋକରେ ବାସ କରେ, ସେହି ଲୋକରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁ ଭଦ୍ରାକାଳ ବା ଭଦ୍ରାଙ୍କର ବାସ ଏଥର ପାତାଳ ଲୋକରେ ରହିବ। ତେଣୁ ଭଦ୍ରାଙ୍କର ପାତାଳ ଲୋକରେ ବାସ କରୁଥିବା ହେତୁ ଭଦ୍ରାକାଳ ପୃଥିବୀ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ତେଣୁ ଆପଣ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିପାରିବେ। ସେହି 30 ତାରିଖ ଦିନ ଅତ୍ୟନ୍ତ ଶୁଭ ହେବ ଆପଣମାନଙ୍କ ପାଇଁ। କିନ୍ତୁ 10ଟା 58ରେ ପୂର୍ଣ୍ଣିମା ରହୁଅଛି। କିନ୍ତୁ 10ଟା 58 ପରେ ଆପଣମାନେ ରାକ୍ଷୀ ବାନ୍ଧିଲେ ଅତ୍ୟନ୍ତ ଶୁଭ ହେବ। ଆଉ ରାକ୍ଷୀ ବାନ୍ଧିବାର ବିଶେଷ ନିୟମ ରହିଅଛି, ଆପଣମାନେ ମନେ ରଖନ୍ତୁ। ଏହା ଥିଲା ଭଦ୍ରାକାଳର ନିୟମ, କିନ୍ତୁ ରାକ୍ଷୀବନ୍ଧନର କିଛି ବିଶେଷ ନିୟମ ରହିଅଛି, ଆପଣମାନେ ନିଶ୍ଚିନ୍ତ ମାନନ୍ତୁ। କାହିଁକି ନା ଭାଇ ଭଉଣୀର ଏହି ଅତୁଟ ବନ୍ଧନ, ଭଉଣୀ ହାତରୁ ଭାଇ ରକ୍ଷା ସୂତ୍ରଟିକୁ ବାନ୍ଧି ସୁସ୍ଥ କାମନା କରେ ଭଉଣୀ, ଭାଇର ସବୁବେଳେ ଭଲ କାମନା କରେ।